ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଭ୍ରମରବାଡ଼ିର ବୁଡ଼ାଙ୍କ ବିପାଲି ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ବୁଡ଼ାଙ୍କ ବିପାଲି ଗ୍ରାମର ଅଜୟ ପ୍ରଧାନ ନାମକ ଯୁବକ ରାଣୀଙ୍କ ପଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ନିତିଦିନ ଭଳି ଆଜି ସକାଳୁ ନିଜ ଗ୍ରାମରୁ ବିଦ୍ୟାଳୟକୁ ଗଲାବେଳେ ତାଙ୍କ ସମ୍ପର୍କୀୟ ପୁତୁରା ସାନ ପ୍ରଧାନ ଦାଦାଙ୍କୁ ଭ୍ରମରବାଡ଼ିଠାରେ ଲିଫ୍ଟ ମାଗି କଟାବାଡ଼ି ଗ୍ରାମ ପର୍ଯ୍ୟନ୍ତ ଯିବାକୁ କହିଥିଲେ। ପରେ କଟାବାଡ଼ି ନିକଟସ୍ଥ ଏକ ନିର୍ଜନ ସ୍ଥାନ ଦେଖି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଛପଟୁ ବେକରେ ଛୁରା ଭୁସିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ ଗ୍ରାମର କିଛି ଲୋକେ ଦେଖି ଆହତ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଆକ୍ରମଣକାରୀଙ୍କୁ କାବୁ କରି ଦାରିଙ୍ଗବାଡ଼ି ଥାନାକୁ ଜଣାଇଥିଲେ। ପରେ ଥାନା ଅଧିକାରୀ ଆଇଆଇସି କୌଶିକ ମାଝୀଙ୍କ ନେତୃତ୍ୱରେ ଆହତ ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜାକେଶ ସାମନ୍ତରାୟ ସୂଚନା ଦେଇଛନ୍ତି।
ଆଉ ଆଜି ସକାଳ ସମୟ 6ଟା 45ରେ ବୁଡ଼ାପାଡ଼ର ଜଣେ ଶିକ୍ଷକ ରାଣୀପାଙ୍ଗାରେ ଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ଆଉ ସକାଳେ ତାଙ୍କର ପୁତୁରାଙ୍କ ସହିତ ସେ ଯିବା ସମୟରେ କଟାଡ଼ି ଗ୍ରାମ ଟିକେ ପୂର୍ବରୁ ଅଧ କିଲୋମିଟର ଆଗକୁ ଗୋଟେ ଶଙ୍ଖ ଟାକରବାଲି ବୋଲି ସ୍ଥାନ ଅଛି, ସେଇ ଶଙ୍ଖରେ ତାଙ୍କର ଛୁରୀ ଦ୍ୱାରା ତାଙ୍କୁ ବେକରେ ଆଘାତ କରିଥିଲେ, ଯାହାଫଳରେ କଟାଡ଼ି ଗ୍ରାମର ଦୁଇ ଜଣ ବ୍ୟକ୍ତି ଯାଇ ତାଙ୍କୁ ଉଦ୍ଧାର କରିଥିଲେ।
ଜୟନ୍ତ ପ୍ରଧାନ ମୋର ସାନ ଭାଇ, ସେ ରାଣୀପାଙ୍ଗା ସ୍କୁଲରେ ଟିଚର୍ ଥିଲା। ସେ ଆଜି ସକାଳେ ଯାଉଥିଲା ସମୟରେ ସେ କଟାବାଡ଼ି ହେଇଥିଲେ। ସେଇଠି ସେ ଲିଫ୍ଟ ମାଗିଲା ଆମ ଗାଁଠୁ ଆଗା ଅମିନ ଭାଇନାର ପୁଅ ସାନ ପ୍ରଧାନ। ତାପରେ ସୁନସାନ ଜାଗା ଦେଖି ତାକୁ ଆକ୍ରମଣ କରୁଥିଲା। ବର୍ତ୍ତମାନ ଏବେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରେଫର କରାହେଉଛି।
ଏପଟେ ଆକ୍ରମଣକାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।